ନାହିଁ।
ନା।
ଆଉ କଣ ଆଣିଛୁ?
ଖଇନି ଆଣିଛି, କାମ ଛାଡ ଦେବା।
ହଁ, ଦିଏ ଦିଏ।
ହଉ, ନିଅ ନିଅ।
ହଁ। ଆରେ ପକେଇଲେ କଳା ଖଇନା କିରେ, କୋଉଠୁ ଆଣିଲୁ?
ଏଇ ଦୋକାନ।
ଏଇ ଦୋକାନଟାରୁ?
ଆଚ୍ଛା ଭାଇନା, ଆମେ ତ ସମସ୍ତେ ଆସିଲେ, କକେଇ ଗଲେ କୁଆଡେ?
ହଁ। ଏ ହଁ, ପକେଇ ତ ହେଇ ସାହିରେ ଶାଗ ପକଉଛନ୍ତି ଆଉ। ହଉ, ଡାକ ଡାକ।
କକେଇ, ଶୀଘ୍ର ଶୀଘ୍ର ଆସ।
ହଉ ପକେଇ,
ଯାଉଛି ରେ ପିଲା, ଯାଉଛି ଯାଉଛି, ଛେଳି ଆଗରେ ପାଳ ଗଣ୍ଡେ ପକେଇ ଦେଇକି ଯାଉଛି।
ଆସ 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 କକେଇ, ଆମ କୁଡ଼ା ପାରୁଅ ଦହି। ଆସ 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 କକେଇ। ଚକଡ଼ା ଚକଡ଼ି କରିଦେ ଆମ୍ବେ, ଚକଡ଼ା ଚକଡ଼ି କରିଦେ ଆମ୍ବେ, ଗୁଳା ଗୁଳା କରି ଦବା ପକାଇ। ଆସ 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 କକେଇ।
ହଲୁଛି ହଲୁଛି।
ଏ ବାପା, ଦେଖେ ହଲିବନି। ଦେଖୁଛୁ କେଇଟା ଶୀତ ହେତେକୁ ହେଲାଣି।
ହଁ
ବୁଢା ଲୋକ ଆଉ ଧୈର୍ଯ୍ୟ ଧରି ରହି ହଉଛି କିରେ ବାପା?
ହଁ, ପକେଇ ତମ ଛେଳି କପାଳ ଖାଉଛି।
ଆଉ ହଲିବନି। ଏ ପଶୁକୁଟା ଦେଖୁଛୁ ତ, ରାଜ୍ୟରେ ବର୍ଷା ଫର୍ଷା ନାହିଁ କି ଘାସ ଫାସ ଉଠୁନି।
ହଁ। ନାଇଁ ନାଇଁ ନାଇଁ, ଉଠୁନି।
ତାକୁ ସେଇଥିପାଇଁ ଜନମରୁ ପାଳ ଅଭ୍ୟାସ କରିଦେଇଛି।
ହଁ, ଚୋବଉଛନ୍ତି।
ଚୋବେଇବା ମାନେ ଗାଡୁ ମାରୁ କରିକି ପୁଅ ଚୋବାଉଛନ୍ତି।
ହଁ
ତୁ ଚପାଉଛି, ମୁଁ ଚପାଉଛି, ସାଙ୍ଗ ହେଇକି ତ ଗାଡୁ ମାରୁ କରିକି ଚପାଉଛନ୍ତି। ଆଉ ବାପା, ଆରେ ବାପା, ହେତେ ଯୋଉ କହିଲ ହେତିକ କାମରେ ପାଇବ?
ହଁ, ପକେଇ ଆଉ କେତେ ହବ ଖାଇବ କହୁନ।
ବାପା, ଏ ବାପା, ଏ ଲୋକମାନେ କିଏ କିଏ ଯାଏ, ଲୋକମାନେ ଯାହା ଯେତିକି ଦଉଛନ୍ତି ମୁଁ ତ ଖାଉଛି।
ହଁ
ଆଉ ଖାଇ ଖାଇକା ମୁଁ ବେଶୀ କିଛି ଖାଉନି।
ହଁ ହଁ, ନାଇଁ ନାଇଁ।
ଟଙ୍କାଟିଏ ଉଖୁଡ଼ା, ନାଉଟିଏ ଚୁଡ଼ା, ଦହି ଏକ ବରା, କଦଳୀ ପତର ବିଡ଼ା।
ହଁ, ପକେଇ ଏଇଟା ପେଟ ନାଇଁ, ପାଣି ଗାଡ଼ିଆ।
ବାବା, ଏତିକି ମୁଁ କମ କହିଛି, ଅଧିକା କହିଲେ ଲୋକମାନେ ଖରାପ ଭାବିବେ।
ଏ
ମୁଁ ଏତିକି କିଛି ଖାଉନି।
ହଁ ହଁ ହଁ, ନାଇଁ ନାଇଁ।
କଦଳୀ ପତର ବିଡ଼ା, ଆଉ ଏ କକେଇ ବସିବା ପାଇଁ, ଏ କକେଇ ବସିବା ପାଇଁ ଗୋଟେ ପଣସ କାଠ ପିଢା ଆଣ।
ହଁ ହଁ,
କୋଉଠି ଅଛି? ବାଗେ ବାଗେ ଆଣ।
କକେଇ କକେଇ କକେଇ, ଏଇଠି ବସି ରହନ୍ତ। ଆମେ ଆଜି ରାଜବାଟିକି ଯିବା, ସେଠି ପ୍ରଭୁ ରାମଚନ୍ଦ୍ର ରାଜା ହଉଛନ୍ତି।
କେଡ଼େ ବଡ଼ କଥା କହୁଛୁ! କଣ ରାମଚନ୍ଦ୍ର ଅଛନ୍ତି? ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
କକେଇ, ସେ କଣ ସଦାବେଳେ ବନରେ ଥିବେ? ସେ କାଲି ଠାରୁ ଏଯାକ ଆସିଲେଣି। ଆଜି ତାଙ୍କ ଅଭିଷେକ, ଅଭିଷେକ।
ଆଉ ତାଙ୍କ ଅଭିଷେକ।
ତୁ ସତ କହୁଛୁ?
ହଁ କକେଇ।
ରାମଚନ୍ଦ୍ର କାଲିଠୁ ଆଇଲେଣି,
ହଁ।
ହଁ ହଁ, ହଉଛି ହଉଛି,
ଆଜି ତାଙ୍କ ଅଭିଷେକ ହଉଛି। ବାପାରେ, ଅଭିଷେକ ହଉଥିବ ତ ଭୋଜି ଭାତ ହଉଥିବ ଆଉ ଦାନ ଦକ୍ଷିଣା
ହଉଛି। ମିଳୁଛି।
ସେଇଟା ଦେବେ ନା ଆଉ।
ଏ ପୁଅ, ହେଇଟା ପୁଅ ମୋର ମେନ ଜିନିଷ।
ହଁ ହଁ
ଏତେ ବାଟ ପରିଶ୍ରମ କରିକି ଆଜି ବାପା, ଅଭ୍ୟାସ ହେଇଯାଇଛି ତ ପଢିବା ଅଭ୍ୟାସ ବାପା, ଖରାପ ଭାବିବନି, ମୁଢାଳିଆ ଲୋକ ବାପା।
ହଁ, ନାଇଁ ନାଇଁ ନାଇଁ।
ଆରେ ବାପା, ହେଇଟା ମୋର ମେନ ଜିନିଷ।
ହଁ
ଫଳ ନଦେଲେ ଘରେ ଖରାପ ଭାବେ। ଆଉ ବାପା, ବିଳମ୍ବ କାହିଁକି?
ଏଠି କାଟିଦେ।
ବାପା, ଟିକେ ତନ୍ତର ତନ୍ତର ପାଦକୁ ପକା।
ହଁ।
ଆଶା ଦେଖି ଯିବା ଭାଇନା। ଆଶା ଦେଖି ଯିବା।
ଆଚ୍ଛା ବାପା, ଆଉ ଭଲ ସୁବିଧା ହେଇଛି ବାପା।
ହଁ।
ଆଚ୍ଛା ପୁଅ, ବାପା ହେଠି ଗଲେ ସିନା ହେଠିବ ଖାଇବା। ପୁଅରେ ବାଟ ଭାରି ଭୋକ ହବ। ଆଚ୍ଛା, ବାଟ ଜଳଖିଆ କଣ ଦେବେ ନା ନାଇଁ?
ପକେଇ ଦେବେ।
ବାଟ ଜଳଖିଆ ଫେରେ ଦେବେ। ଆଚ୍ଛା, ବାଟ ଜଳଖିଆ କଣ କଣ ଦେବେ ବାପା ଟିକେ କହିଲୁ।
ଚାଲ ଚାଲ ବେଗେ ଚାଲ, ହବ ବଡ ମଜା। ବେଳ ବୁଡ଼ିଗଲେ ଭାଗ ପଡିଯିବ ଚଞ୍ଚଳ ବନ୍ଧୁ ପକା, ଆସ ଦେଖି ଯିବା ଭାଇନା।
ବଢିଆ ସୁବିଧା ହେଇଛି। ଏମିତିଆ ବାପା ସୁବିଧା ଛାଡ଼ିକି ଆଉ କାଁ ଏଠି? ଚାଲ ଏଠି ଘର ଦ୍ୱାର କରିବା।
ହଁ, ଚାଲ ଚାଲ।